ନମସ୍କାର, ପ୍ରାଇମ୍ ଡିବେଟ୍ କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଓଡ଼ିଶା ରାଜନୀତିରେ 3 ଦିନର ରାଜନୀତିର କଥା ଏବଂ ଗାଥା ସବୁଦିନ ପାଇଁ ମନେ ରହିବ ଏଇଥିପାଇଁ ଯେ କମ୍ ସେ କମ୍ ବିକାଶକୁ ନେଇ 3 ଦିନ ବଡ଼ ଜୋରରେ ବିତର୍କ ହେଇଛି। ନେତା ହିସାବ ରଖିଛନ୍ତି, ପ୍ରତିପକ୍ଷ ମଧ୍ୟ ତାର କାଉଣ୍ଟର ଆଟାକ୍ ମଧ୍ୟ କରିଛନ୍ତି ଏବଂ ଏଇଥିପାଇଁ ମନେ ରହିବ ଏ 3 ଦିନ ଯେ ଏସବୁ ଭିତରେ ତଥ୍ୟ କାହାର କାହା ସହିତ ମେଳ ଖାଇନି ଏବଂ ଲୋକ ମଧ୍ୟ ବିଭ୍ରାନ୍ତି ଭିତରେ ଅଛନ୍ତି ଯେ କାହା ତଥ୍ୟ ଠିକ୍ ଆଉ କାହା ତଥ୍ୟ ଭୁଲ, କାହିଁକି ନା ଦୁଇଟି ତଥ୍ୟ ଯେହେତୁ ମେଳ ଖାଉନି। ଶାହା ଆସିଛନ୍ତି 3 ଦିନିଆ ଓଡ଼ିଶା ଗସ୍ତରେ ଏବଂ ଫେରି ମଧ୍ୟ ଯାଇଛନ୍ତି ଏବଂ କର୍ମୀ ଏବଂ ନେତାଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି, ରାଜ୍ୟ ସରକାରଙ୍କ ମୁଖିଆଙ୍କ ଉପରେ ମଧ୍ୟ ବର୍ଷିଛନ୍ତି, ଟାସ୍କ ଦେଇଛନ୍ତି ନେତାମାନଙ୍କୁ ଏବଂ ସାଧାରଣ ଜନତାଙ୍କୁ ଉତ୍ସାହିତ କରିଛନ୍ତି, ସାଧାରଣ ଜନତାଙ୍କୁ ଧନ୍ୟବାଦ ଦେଇଛନ୍ତି। ତାଙ୍କୁ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦରେ ଅଧିକ ଆସନ ଦେଇଥିବା ହେତୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ତ ତମାମ କାର୍ଯ୍ୟକ୍ରମକୁ ଯଦି ଦେଖିବା, ଏ ରାଜନୀତିରେ ରାବଣର ଉପାଖ୍ୟାନ ମଧ୍ୟ ଆସିଛି, ରାକ୍ଷସର ଉପାଖ୍ୟାନ ଆସିଛି ଏବଂ ପୋଡ଼ା ଟ୍ରାନ୍ସଫର୍ମରର ଉପାଖ୍ୟାନ ମଧ୍ୟ ଆସିଛି ଏବଂ ବ୍ଲୁ ହ୍ୱେଲ କଥା ରାଜନୀତି ଭିତରେ ପ୍ରବେଶ କରିଛି। ଏବଂ 3 ଦିନର ରାଜନୈତିକ ଆକାଶରେ ପୁରା ଘମାଘୋଟ ଯୁଦ୍ଧ ଥିଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଭିତରେ, ନେତୃତ୍ୱମାନଙ୍କ ଭିତରେ। ତ ଏଠି ପ୍ରଶ୍ନ ଉଠୁଛି ଯେ କାହାର କେତେ ଦମ ରହୁଛି ଏବଂ ଲୋକମାନେ କାହାକୁ ବାଛିବେ ଏବଂ ପରବର୍ତ୍ତୀ ସମୟରେ ଲୋକ ମଧ୍ୟ ତାହାର ଜବାବ ଯେହେତୁ ଦେବେ, କାହାକୁ ପରଖିବେ, ମାପଦଣ୍ଡ କଣ ରହିବ ଏବଂ କୋଉ ଆଧାରରେ ପରଖିବେ। ଏବଂ କଂଗ୍ରେସ ଭିତରେ ଟିକେ ପଛରେ ପଡ଼ିଯାଇଛି କି, ଯେହେତୁ ମଙ୍ଗୁଆଳ ବର୍ତ୍ତମାନ ସିଲେକ୍ଟ ହେଇନାହାନ୍ତି ଏବଂ ପିସିସିର କିଏ ମୁଖିଆ ରହିବ, କାର୍ଯ୍ୟକାରୀ ସଭାପତି ମଧ୍ୟ କିଏ ହେବ ଯାହା ଚର୍ଚ୍ଚା ହେଉଛି, ତ ଏସବୁ ଭିତରେ କଂଗ୍ରେସ ପଛରେ ପଡ଼ିଯାଇଛି କି? ତମାମ କଥାକୁ ନେଇ ଆଜିର ଚର୍ଚ୍ଚା ରହିଛି ଯେ କାହାର କେତେ ଦମ। ବିତର୍କକୁ ଯିବା, କିନ୍ତୁ ତା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ନଜର ପକାଇବା। ବିକାଶକୁ ନେଇ ବିତର୍କରେ କାହା ତଥ୍ୟ ସତ, ନେତାଙ୍କ ଗର୍ଜନ ଭିତରେ କାହାକୁ ଗ୍ରହଣ କରିବେ ଜନତା, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଶାହାଙ୍କ ଗର୍ଜନ ପରେ ବିଜେଡିରେ ପ୍ରତିକ୍ରିୟା ଦେଖାଯାଇଛି ଏବଂ ବିଜେଡି ମଧ୍ୟ କାଉଣ୍ଟର ଆଟାକ୍ ପାଇଁ ସାମ୍ବାଦିକ ସମ୍ମିଳନୀ କରିଛି ଏବଂ ଯାହା କୁହାଯାଉଥିଲା ଯେ ବିଜୁ ଜନତା ଦଳ ଭିତରେ ବିଜେଡିକୁ ବିଜେପିକୁ ନେଇ ଭୟ ରହିଛି, ତ ଏ କଥା ଏ ଚର୍ଚ୍ଚାକୁ ପ୍ରମାଣିତ କରୁଛି କି? ଏବଂ ବିଜେଡିର ଖୋଲା ବିତର୍କ ଆହ୍ୱାନକୁ ଗ୍ରହଣ କରିବ କି ଭାରତୀୟ ଜନତା ପାର୍ଟି? ସେମାନେ ମଧ୍ୟ କହିଛନ୍ତି ସେମାନଙ୍କର କେନ୍ଦ୍ରମନ୍ତ୍ରୀ ଆସନ୍ତୁ, ଆମେ ମଧ୍ୟ ଖୋଲା ବିତର୍କ ପାଇଁ ରାଜି, କାହିଁକି ନା ବିକାଶକୁ ନେଇ ଯେତେବେଳେ ତଥ୍ୟ ଭିନ୍ନ ହେଉଛି ଏବଂ ନିର୍ବାଚନର ବହୁ ପୂର୍ବରୁ ଏ ରାଜ୍ୟରେ ରାଜନୈତିକ କସରତ ଆରମ୍ଭ ହୋଇଯାଇଛି, ତ ଏ କସରତ କଣ ସୂଚାଉଛି, ଆଗୁଆ ନିର୍ବାଚନର କଥାକୁ ସୂଚାଉଛି କି? ଏବଂ ବିଜେଡି ବିଜେପି ସାମ୍ନା ଯୁଦ୍ଧ ଭିତରେ ପଛରେ ପଡ଼ିଯାଇଛି କି କଂଗ୍ରେସ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ରାବଣ, ପୋଡ଼ା ଟ୍ରାନ୍ସଫର୍ମର, ରାକ୍ଷସ, ବ୍ଲୁ ହ୍ୱେଲର କଥା ଆସୁଛି, ନେତା ଶାଳୀନତାର କଥା ଭୁଲୁଛନ୍ତି କି ଏବଂ ବ୍ୟକ୍ତିଗତ ସ୍ତରକୁ ଯାଉଛି କି ରାଜନୀତି, ଏ ତମାମ ବିଷୟ ଉପରେ ଚର୍ଚ୍ଚା ରହିଛି। ଚର୍ଚ୍ଚା ପାଇଁ ଆମ ସହିତ ଅଛନ୍ତି ଅରୁଣ ସାହୁ, ବିଜେଡି ମୁଖପାତ୍ର, ଆମ ସହିତ ଅଛନ୍ତି ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର, ବିଜେପି ସମ୍ପାଦିକା, ଡାକ୍ତର ପ୍ରଫୁଲ୍ଲ ମାଝୀ ଅଛନ୍ତି ଆମ ସହିତ କଂଗ୍ରେସ ବିଧାୟକ। ଆମ ସହିତ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଅରୁଣ ସାହୁଙ୍କ ନିକଟକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, 120 ବିଜେପି ନେଇଗଲା ପରେ ଆଉ ବାକି ପଡୁଛି 27ଟି ଆସନ, ତା ଭିତରେ ନୟାଗଡ଼ର ଅରୁଣ ସାହୁଙ୍କ ଆସନ ଅଛି ତ?
ଧନ୍ୟବାଦ ଅବିନାଶ ବାବୁ। 120ଟା ସିଟ୍ରୁ କେଉଁ 27ଟା ସିଟ୍ ହାରିବେ ସେ ଆଗ କୁହନ୍ତୁ।
ଆଚ୍ଛା,
ଆକଳନ ଯଦି କରିଛନ୍ତି 120, କେଉଁ 27ଟା ସିଟ୍ରେ ହାରିବେ ତାକୁ ମଧ୍ୟ ସେ ଖୁଲାସା କରିବା ଦରକାର।
କିନ୍ତୁ ଆପଣ ଅଛନ୍ତି କି ନାହିଁ ସେ 27 ଭିତରେ?
ସେଟା ତାଙ୍କେ କହିବେ ନା ଆଉ।
ଆଚ୍ଛା
ସିଏ ଯେତେବେଳେ କହୁଛନ୍ତି 120, ସେ କେଉଁ ସିଟ୍ରେ ଜିତିବେ କେଉଁ ସିଟ୍ରେ ହାରିବେ ସେଟା ତାଙ୍କ ଖାତା କହିବ।
ଆଚ୍ଛା,
ତେଣୁ ତାଙ୍କଠୁ ପଚରାଯାଉ ଯେ କେଉଁ 27ଟା ସେ ହାରିବେ, ତାପରେ ଆମେ ଉତ୍ତର ଦେବା କେଉଁ ସିଟ୍ ହାରିବେ ଜିତିବେ।
ଆଚ୍ଛା, ବିକାଶକୁ ନେଇକି ବିତର୍କ ହେଇଛି।
କିନ୍ତୁ 120 ଶୁଣନ୍ତୁ, 120 ଯେଉଁ କଥା କହୁଛନ୍ତି, ଆଧାର ନାହିଁ, ଜନାଧାର ନାହିଁ, ଏବଂ ଯେଉଁ ଥିଓରି ଆମେ କହିଛୁ ଯେ ଗୋବେଲ୍ସ, ଯେ ହିଟଲରଙ୍କର ପ୍ରଚାର ମନ୍ତ୍ରୀ, ଗୋଟେ ମିଛକୁ ଥରେ କହିଲେ ମିଛ, କିନ୍ତୁ ଗୋଟେ ମିଛକୁ ହଜାର ଥର କହିଲେ ତାହା ସତ୍ୟରେ ପରିଣତ ହୁଏ।
ଆଚ୍ଛା,
ଏଇଭଳି ଭାବରେ ପ୍ରଚାର କରିଚାଲ, ମାହଲ ବନାଅ, ମାହଲ ବନା କେ ରଖ।
ଆଚ୍ଛା, ତ ଏ ଭିତରେ ସେ ସକ୍ଷମ ହେଇଯିବେ କି ପ୍ରଚାର କରିକି ଲୋକଙ୍କ ପାଖରେ?
ଶୁଣନ୍ତୁ, ଯେତେବେଳେ ଚାଲଟା ଧରା ପଡ଼ିଯାଏ ସେତେବେଳେ ଆଉ ଏତେ ସଫଳ ହେବାର ସମ୍ଭାବନା ନଥାଏ।
ସେମାନେ କହୁଛନ୍ତି ଆପଣଙ୍କ ଚାଲ ଧରା ପଡିଯାଇଛି 17 ବର୍ଷ ପରେ।
ନାଇଁ, ତାଙ୍କ ଚାଲ ଧୀରେ ଧୀରେ ଧରା ପଡ଼ିଗଲାଣି। ସେ ଯେତେବେଳେ ଧରା ପଡ଼ିଯାଉଛନ୍ତି, ଧରା ପଡ଼ିଗଲେଣି।
ତ ସେମାନେ ଆସିପାରିବେନି।
ଆଉ ଦେଖିବେ ଆ ପରେ ଯେତେ ନିର୍ବାଚନ ଆସିବ, ଯାହା ହେବ, ସବୁଠି କ'ଣ ହେଉଛି, ଆପଣ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଓକେ ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର, ଆପଣ କହୁଛନ୍ତି 120 ପ୍ଲସ୍ ସିଟ୍ରେ ଆସିବେ, ତ କଣ ଆଧାର? ପ୍ରକୃତରେ ଯେତେବେଳେ ଆମେ ଦମର କଥା ହଉଛନ୍ତି, କଣ ଆପଣଙ୍କର ଦମ ଅଛି? ଆମେ ଯଦି ତୃଣମୂଳ ସ୍ତରର କଥା କହିବା, ଏକ ରିସର୍ଚ୍ଚରୁ ଜଣାପଡୁଛି ଯେ 100 ଲୋକଙ୍କ ଭିତରୁ 40 ଜଣ ହେଉଛନ୍ତି ରାଜନୀତିକ କର୍ମୀ, 60 ଜଣ ସାଧାରଣ ଲୋକ, ତାଙ୍କ ଭୋଟ ନିର୍ଭର କରେ। ଯୋଉ 40 ଜଣର କଥା ଆସୁଛି, ଗାଁ ସ୍ତରରେ, ବୁଥ ସ୍ତରରେ, ୱାର୍ଡ ସ୍ତରରେ ଭାରତୀୟ ଜନତା ପାର୍ଟିର 40 ଲୋକ ଅଛନ୍ତି କି ଯିଏ ତାଙ୍କୁ ଭୋଟ ଦେବେ?
ଏ ବିଷୟରେ ମୋର କହିବା ଦରକାର ନାହିଁ। ମୋର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିକି ଏଇ ଜିନିଷର ସ୍ପଷ୍ଟୀକରଣ ରଖି ସାରିଛନ୍ତି ଓଡ଼ିଶାବାସୀଙ୍କ ଆଗରେ। ଯୋଉ ଜିନିଷଟାକୁ ଆପଣ ଆମର ୱିକନେସ୍ ବୋଲି କହୁଥିଲେ, ଏବେ ସେଇଟା ଆମର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ହେଇକି ବାହାରିଛି। ଆଉ ଆମର 90%ରୁ ଅଧିକା ବୁଥରେ ଏବେ ସକ୍ରିୟ କର୍ମୀ ଅଛନ୍ତି। ତା ଛଡା ତାଠୁ ସବୁଠୁ ବଡ କଥା ହେଲା, ଯୋଉଭଳି ଭାବରେ ଏଇ ରାଜ୍ୟ ସରକାର ଦୀର୍ଘ 17 ବର୍ଷ ହବ ଓଡ଼ିଶାବାସୀଙ୍କର ହକରୁ ତାଙ୍କୁ ବଞ୍ଚିତ କରି ଆସିଛି, ସେ କଥା ପଦାରେ ପଡିଛି। ତେଣୁ ଇଏ ବିଜେପିର କଥା ନୁହଁ, ଇଏ ବିଜେପିର କାର୍ଯ୍ୟକର୍ତ୍ତାଙ୍କ କଥା ବି ନୁହଁ, ଇଏ ଓଡ଼ିଶାବାସୀଙ୍କ କଥା।
ନାଇଁ ମ୍ୟାଡାମ, ମୋର ସିଧା ପ୍ରଶ୍ନ, ଆପଣ ଯୋଉ ସିଟ୍ର କଥା ପଚାରୁଛି ମ୍ୟାଡାମ, ଆସିବି।
ସାଧାରଣ ଟିକେ ଅବିନାଶ ବାବୁ, ମତେ ଗୋଟେ ମିନିଟ ଦିଅନ୍ତୁ। ଯେତେବେଳେ ଓଡ଼ିଶାବାସୀ ମନେ କଲେଣି, ମନ ବଳେଇଲେଣି ପରିବର୍ତ୍ତନ ପାଇଁ, ବିଜୁ ଜନତା ଦଳ କିଏ ଆଉ କୋଉ ଜିନିଷ ଅଟକେଇ ପାରିବନି।
ନାଇଁ, ଓଡ଼ିଶାବାସୀ କହୁଛନ୍ତି କି ଯେ ମନ ବଦଳିଲେଣି ବୋଲି,
ଏମାନେ ଯାହା ନିଶ୍ଚିତ ଭାବରେ ଆମେ ଜିଲ୍ଲା ପରିଷଦ ନିର୍ବାଚନରେ ଫଳାଫଳ ଦେଖିଲେ, 36 ଆସନରୁ 300 ପାଖାପାଖି ଆସନ ଯଦି ଓଡ଼ିଶାବାସୀ ମନ ବଳେଇ ନଥାନ୍ତେ, ଆଉ ସେତେବେଳେ ଆମର ନଥିଲା 90%ରୁ ଉର୍ଦ୍ଧ୍ୱ ବୁଥରେ ଲୋକ ନଥାଇକିରି ବି ଲୋକ ଆସିକିରି ଭୋଟ ଦେଇକି ଯାଇଛନ୍ତି, ଆମେ ଜିତିକି ଆସିଛୁ।
କିନ୍ତୁ ଷ୍ଟିଲ୍ they are number 1, କିନ୍ତୁ ଷ୍ଟିଲ୍ they are number 1। ଆପଣ ତାହାକୁ
ଆଜ୍ଞା, ଇଏ ନମ୍ବର 1 ଆଉ ବେଶୀ ଦିନ ନାହିଁ, ସେଇ କଥା ପଡିଛି। 2019ରେ ଆପଣ ଦେଖିବେ 120 ଆସନ ରଖିକି ଭାରତୀୟ ଜନତା ପାର୍ଟି ଜିତିକି ଆସିବ।
କିନ୍ତୁ ମ୍ୟାଡାମ, ଯେତେବେଳେ ଗାଁ ଗାଁର ବୁଥର କଥା କହୁଛନ୍ତି, ଯୋଉ ଦୁଇଟି ଟାୟାର ରହିଲା ଆଉ ଦୁଇଟି ଟାୟାର, ସେଥିରେ ସେମାନେ ଆଗରେ, କଂଗ୍ରେସ ଦ୍ୱିତୀୟ ନମ୍ବରରେ, ତ ଆପଣ କେମିତି କହିବେ ଯେ ଲୋକମାନେ ମନ ବନେଇଲେଣି?
ଇଏ ନାଇଁ ଆଜ୍ଞା, ଆଗରେ ଏଇଥିପାଇଁ କି ଆମେ କହୁଛୁ, କାରଣ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ କିଛି କରିନାହିଁ। 17 ବର୍ଷ ଗୋଟେ ଛୋଟ ସମୟ ନଥାଏ। 17 ବର୍ଷର ଚାରି ଚାରି ଥର ଲଗାତାର ଓଡ଼ିଶାବାସୀ ତମକୁ ଭୋଟ ଦେଲେ, ଓଡ଼ିଶାବାସୀ ଲଗାତାର ତମକୁ ବିଶ୍ୱାସ କଲେ। କଣ ପାଇଁ କି ତମକୁ ଭୋଟ ଦେଇକି ଜିତେଇକି ଆଣିଲେ? ତମେ ମାଲାମାଲ ହେଇକିରି ଶୀତ ତାପ ନିୟନ୍ତ୍ରିତ କୋଠାରେ ରହିବ, ତମେ ବଡ ବଡ ଗାଡି ଚଢିବ, ଆଉ ଲୋକ ନାଇଁ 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 ନାଇଁ, ମତେ ଆଜ୍ଞା ମତେ ସ୍ପଷ୍ଟୀକରଣ, ମତେ ପ୍ରଶ୍ନ ପଚାରିଲେ ମତେ ଉତ୍ତର ରଖିବାକୁ ଦିଅନ୍ତୁ।
ଭାରତୀୟ ଜନତା ପାର୍ଟିର ନେତା ମାଲାମାଲ ହେଇନାହାନ୍ତି?
ଆଉ ମୋ କଥାଟା ମୁଁ କହିବାକୁ ଚାହୁଁଛି ଯେ ଏମାନେ ଦୀର୍ଘ 17 ବର୍ଷ ହବ ଓଡ଼ିଶାବାସୀଙ୍କୁ ବରାବର ଲୁଟିଛନ୍ତି। ଏଠି ଖଣି ଦୁର୍ନୀତି ବଡ ଉଦାହରଣ ତାର, ଚିଟଫଣ୍ଡ ଦୁର୍ନୀତି 20,000 କୋଟି ଟଙ୍କାର ବଡ ଉଦାହରଣ ତାର। ସେଇଥିପାଇଁ କି ତାଙ୍କ ନେତା, ବିଧାୟକ, ମନ୍ତ୍ରୀ, ସାଂସଦ ମାନେ ବି ଜେଲରେ ଥୋଡେ ଅଛନ୍ତି, ଥୋଡେ ବେଲରେ ବାହାରକୁ ବି ଆସିଛନ୍ତି, ସିବିଆଇ ରେଡ୍ ବି ଅଧିକ ଘରେ ହେଇଛି।
ଆଚ୍ଛା,
ତେଣୁ ଇଏ ସବୁ ସ୍ପଷ୍ଟ ଭାବରେ ଜଣା ପଡୁଛି।
ଓକେ ଓକେ, ସେ ଉତ୍ତର ମୁଁ ନେବି, ସେ ଉତ୍ତର ପରବର୍ତ୍ତୀ ରାଉଣ୍ଡରେ ନେବି।
ନାଇଁ ଶୁଣନ୍ତୁ, ଇଏ ମାଇନିଂ ନାଇଁ ନାଇଁ ଆଜ୍ଞା ଅବିନାଶ ବାବୁ, ଆମକୁ ମୌଳିକ ଜିନିଷ ବୁଝିବାର ଅଛି।
ଠିକ ଅଛି।
କଥା ହଉଛି ଏମାନେ କ୍ଷମତାକୁ ଅପବ୍ୟବହାର କରିଛନ୍ତି, କ୍ଷମତାକୁ ନେଇ ଏମାନେ ଓଡ଼ିଶାକୁ ଦୀର୍ଘ ଦିନ ଧରି ଲୁଟିଛନ୍ତି, ଯାହା ଫଳରେ ଓଡ଼ିଶାକୁ ଆସୁଥିବା ଲକ୍ଷାଧିକ ହଜାର କୋଟି ଟଙ୍କାର ଅନୁଦାନ କେନ୍ଦ୍ରରୁ ଓଡ଼ିଶାବାସୀଙ୍କ ହିତରେ ଲାଗି ପାରିନାହିଁ।
କିନ୍ତୁ ମ୍ୟାଡାମ, କାହା ତଥ୍ୟ ଠିକ, କାହା ତଥ୍ୟ ଠିକ?
ବିଲ୍
ଆପଣ ଗୋଟେ ତଥ୍ୟ କହୁଛନ୍ତି, ସେମାନେ ଗୋଟେ ତଥ୍ୟ କହୁଛନ୍ତି, ଲୋକ କୋଉ ତଥ୍ୟକୁ ବୁଝିବେ?
ତା ଉପରେ ନାଇଁ ଶୁଣନ୍ତୁ, ତା ଉପରେ ଲୋକ ବୁଝିବେ ଯେତେବେଳେ ବିତର୍କ ହବ, ଯେତେବେଳେ ନବୀନ ବାବୁଙ୍କର ସାହସ ହବ ଆସିକି ରାସ୍ତାରେ ଠିଆ ହେଇକି ଆମ ସହିତ ବିତର୍କ କରିବା ପାଇଁ କି।
କିନ୍ତୁ ଆପଣ କହୁଛନ୍ତି ତାଙ୍କ ତଥ୍ୟ ଭୁଲ, ଆପଣଙ୍କ ସରକାର ତାଙ୍କୁ ପ୍ରାଇଜ ଦଉଛନ୍ତି, ଏ କଥାକୁ ଆପଣ ସ୍ୱୀକାର କରିବେ କି ସରକାରୀ ତଥ୍ୟ?
ଆଜ୍ଞା, ସେ ନିଶ୍ଚିତ ଭାବରେ ସେ କଥା ମୁଁ କହିବି। ସରକାର କେତେବେଳେ ଗୋଟେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ କେତେବେଳେ ପୁରସ୍କାର ଦିଏ? କେନ୍ଦ୍ର ସରକାର ଗୋଟେ ପରିବାରର ମୁରବୀର ଭୂମିକାରେ, ଆମେ ହେଲୁ ରାଜନୈତିକ ଦଳ। କେନ୍ଦ୍ର ସରକାର ଯୋଉ ରାଜ୍ୟ ପଛୁଆ, ଯୋଉ ଲାଲା ଲୁଲା ଲଙ୍ଗଡା ସରକାର ଯୋଉମାନେ ଯାଇପାରୁନାହାନ୍ତି, ତାଙ୍କର ହାତ ଧରି ତାଙ୍କୁ ଆଗକୁ ନବା ବି ହଉଛି କେନ୍ଦ୍ର ସରକାରଙ୍କର ବଡ ଦାୟିତ୍ୱ। ତେଣୁ କୃଷି କର୍ମଣ ଆୱାର୍ଡ ହଉ, ମୁଁ ଏଇଟା ଏଇଥିପାଇଁ କହିଲି କାରଣ ବାରମ୍ବାର ଆରେ ଆଜ୍ଞା, ଆପଣ ଆୱାର୍ଡର ଲଜିକଟା ତ ବୁଝନ୍ତୁ।
ନାଇଁ, ଆପଣ ତାଙ୍କୁ ଦେଇଛନ୍ତି କି ନାହିଁ ସେ ଆୱାର୍ଡ? ନାଇଁ, ଆପଣ କହୁଛନ୍ତି ଯେ ସରକାର କିଛି କରୁନାହାନ୍ତି, ତ କାହିଁକି ପୁରସ୍କାର ଦଉଛନ୍ତି?
ଆୱାର୍ଡ ନାଇଁ, ବାସ୍ ସରକାର ଭଲ କାମ କରିଛନ୍ତି ବୋଲି ପୁରସ୍କାର ନୁହଁ।
ମୌଳିକ ପ୍ରଶ୍ନ ହଉଛି ସେଇଆ। ତ ଆପଣ ପୁଣି କହୁଛନ୍ତି ଯେ ସେମାନେ କରିନାହାନ୍ତି ବୋଲି,
ଇଏ ଆଜ୍ଞା ଅବିନାଶ ବାବୁ, ମୁଁ ସେଇ କଥା କହୁଛି, ପୁରସ୍କାର is not for doing good work, ପୁରସ୍କାର is two ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ କି ଯେ ଭଲ କାମ କରନ୍ତୁ, ଆଗକୁ ଯାଇକି ଭଲ କାମ କରନ୍ତୁ, ସେଇଥିପାଇଁ ପ୍ରୋତ୍ସାହନ ଦେବା ପାଇଁ କରାହେଇଛି।
ଆଉ କଣ ପାଇଁ ଦଉଛନ୍ତି? ଓକେ, ସେ ତ ଅରୁଣ ସାର୍ଙ୍କଠୁ ଆର ପ୍ରତିକ୍ରିୟା ନେବି, କିନ୍ତୁ ଡାକ୍ତର ମାଝୀ ସମୟ କମ ଅଛି ମ୍ୟାଡାମ, ଏତେ ସମୟ ଦେଇପାରିବିନି। ଡାକ୍ତର ମାଝୀ, ଏହା ଭିତରେ କଂଗ୍ରେସ ପଛରେ ପଡିଯାଇଛି କି?
ଯେ ଭଲ କାମ କରିଛନ୍ତି ବୋଲି ଦିଆହେଇନି।
ଯେତେବେଳେ ଦମର ଲଢେଇ ଆସୁଛି, କଂଗ୍ରେସ ତା ଭିତରେ ନେତୃତ୍ୱ ଖୋଜୁଛି, ଅନେକ ସମୟ ଧରି ଖୋଜିଲାଣି, କିନ୍ତୁ କୂଳ କିନାରା କିଛି ପାଉନି।
ନାଇଁ, ଆଜି ଆପଣଙ୍କର ଟପିକ୍ ରଖିଛନ୍ତି କାହାର କେତେ ଦମ।
ଦମ କଂଗ୍ରେସ ଦେଖେଇ ପାରିବ କି?
ନାଇଁ, ଆମକୁ ଏଇ ଯୋଉ ଦମ କଥା କହୁଛନ୍ତି ଏବଂ ଆମକୁ ଯୋଉ ଲୋକେ ଯୋଉ ନିର୍ବାଚିତ କରି ପଠେଇଛନ୍ତି, କେତେ ବର୍ଷ ଲାଗି ପଠେଇଛନ୍ତି? 5 ବର୍ଷ ଲାଗି ପଠେଇଛନ୍ତି।
5 ବର୍ଷ ପାଇଁ, 2 ବର୍ଷ।
ଆଉ କେତେ ବର୍ଷ ବାକି ଅଛି? ଆହୁରି 1.5 ବର୍ଷ ବାକି ଅଛି, more than 1.5 year ବାକି ଅଛି। ଆଜିଠୁ ଆମେ ଏତେ କସରତ କରିବା। ଆଜିକା ଦିନରେ ମୁଁ କହିବି ଆମକୁ ଲୋକଙ୍କର କାମ କରିବାର ଅଛି।
ନାଇଁ, ଆପଣଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେଇନି କି ଯେତେବେଳେ ଶାହା କହୁଛନ୍ତି ତାଙ୍କ କର୍ମୀକୁ ସଂଗଠିତ କରିବା ପାଇଁ, କାହିଁକିନା ସେମାନେ ଯେତେବେଳେ ପ୍ଲସ୍ କରିବେ ଆପଣଙ୍କଠୁ ଅଧିକ ନେଇକି ଯିବେ ପ୍ଲସ୍ କରିବା ପାଇଁ।
ଆହୁରି 1.5 ବର୍ଷ। ନାଇଁ, ଶାହା କ'ଣ କହୁଛନ୍ତି କ'ଣ କହୁନାହାନ୍ତି, ସେ ଯଦି ଏଠି ଅରୁଣ ଭାଇ ବି ବସିଛନ୍ତି, ମ୍ୟାଡ଼ାମ ବି ବସିଛନ୍ତି, ଶାହା କ'ଣ କହୁଛନ୍ତି ମୁଁ ସେ ଭିତରକୁ ଯିବିନି। ଶାହା ଯାହା ଆସିଲା ମନକୁ ତାହା କହିଦେବେ।
ଏବଂ ସେ କ'ଣ କରୁଛନ୍ତି ଏବଂ ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ ବା ମୋଦି କ'ଣ ପ୍ରତିଶ୍ରୁତି ଦେଇଥିଲେ?
ନାଇଁ, କଂଗ୍ରେସ ପାଇଁ ବଡ ଥ୍ରେଟ୍ କି ନୁହେଁ ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ଆଗକୁ ବଢିବ?
ନାଇଁ, ଶୁଣନ୍ତୁ, ତାଙ୍କ ଆମ ଦେଶର ପ୍ରଧାନମନ୍ତ୍ରୀ କ'ଣ କହିଥିଲେ ଏବଂ କ'ଣ ପ୍ରତିଶ୍ରୁତି ଦେଇଥିଲେ ଏବଂ କ'ଣ ପ୍ରତିଶ୍ରୁତି ରଖିଲେ, ସେସବୁ ଜିନିଷ ବି ମନେ ପକାଇବା କଥା।
ଆଚ୍ଛା।
ଯଦି ବିଜେପି କେନ୍ଦ୍ର ସରକାରରେ ଶାସନ ଗାଦିରେ ବସିଛି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବିଶେଷ କରି ଚାଷୀଙ୍କର ଯଦି କଥା କହିବା, MSP 1.5 ଗୁଣ ବଢ଼େଇ ଦେବେ କହିଥିଲେ, ବଢ଼େଇଲେ କି?
ଆଚ୍ଛା।
ଆଜିକାର ଦିନରେ ଯଦି ବିଭିନ୍ନ କାର୍ଯ୍ୟକ୍ରମ ଯାହା ବିଜେପି ନେଇଛି, ଆମେ ଯଦି ଇନ୍ଦିରା ଆବାସକୁ ଯଦି ଦୀନଦୟାଲ ଉପାଧ୍ୟାୟ କି ସରି ପ୍ରାଇମ ମିନିଷ୍ଟର ଆବାସ ଯୋଜନା କରିଦେବା, ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନାକୁ ଯଦି ଦୀନଦୟାଲ ଉପାଧ୍ୟାୟ ବିଦ୍ୟୁତକରଣ ଯୋଜନା କରିଦେବା, ଇଏ ପରିବର୍ତ୍ତନ କରିଦେଲେ ଆଜ୍ଞା ଯେ ଲୋକେ ଯେ ପରିବର୍ତ୍ତନ ହେଇଯିବେ ସେ କଥା ନୁହଁ। ତାଙ୍କୁ ସ୍ୱପ୍ନ ଦେଖିବା ମନା ନାହିଁ, ତାଙ୍କୁ କହିବା ମନା ନାହିଁ, କିନ୍ତୁ ଏତେ ନଈ ନଈ ଦେଖିଲୁ ଲଙ୍ଗଲା କାହିଁକି ଆମେ ହେବା?
କିନ୍ତୁ ଆପଣ କହୁଛନ୍ତି ଅନେକ ସମୟ ଅଛି, ବହୁତ ସମୟ ଅଛି କଂଗ୍ରେସ ପାଇଁ ବର୍ତ୍ତମାନ ସମୟରେ।
ଆହୁରି 1.5 ବର୍ଷ ବାକି ଅଛି, ଲୋକଙ୍କର କାମ କରିବାର ଅଛି। ଏବେ ଇଏ ଲଢ଼େଇ ବାଘ ଯୁଦ୍ଧ ବନ୍ଦ ହଉ।
ଓକେ।
ଇଏ ବାଘ ଯୁଦ୍ଧରେ କିଏ କ'ଣ କହିଲା ମୁଁ ସେଥିରେ ସଂଶ୍ଳିଷ୍ଟ ହେବିନି।
ନାଇଁ, ଆପଣ ଯେତେବେଳେ ଲୋକଙ୍କ ଲଢେଇ ପାଇଁ ଦିଲ୍ଲୀ ଯାଉଛନ୍ତି, ସେଠି ମହାନଦୀ ପାଇଁ ସେଠି ଆପଣଙ୍କ ଭିତରେ ଗଣ୍ଡଗୋଳ ହଉଛି, ତ ଏ କଥା ଲୋକଙ୍କ ପାଖରେ କେମିତି ପହଞ୍ଚିବ କଂଗ୍ରେସ?
ଯେତେବେଳେ ବି ରାଜ୍ୟର ଇଣ୍ଟରେଷ୍ଟ ଆସିଲା, ଯେତେବେଳେ ବି ରାଜ୍ୟର ଇଣ୍ଟରେଷ୍ଟ ଆସିଲା, ଆମେ ଗୃହରେ ସଂକଳ୍ପ ନେଲୁ, ଅଲ୍ ପାର୍ଟି ମିଟିଂ ହେଲା, ଗୃହରେ ଯୋଉ ସଂକଳ୍ପ ହେଲା, ଆମେ ଯାଇକରି ଇଭିନ୍ ଆମର ଏଇ ଯୋଉ ଇସ୍ୟୁ ଯୋଉ କହୁଛନ୍ତି କି ଆମର ଲାଷ୍ଟ ବିଧାନସଭାରେ ଆମେ ଯୋଉ ସଂକଳ୍ପ ନେଇଥିଲୁ ଯେ MSP ଉପରେ ପ୍ରାଇମ ମିନିଷ୍ଟର ଆମକୁ ସମୟ ବି ଦେଲେନି। ୟାଠୁ ଦୁର୍ଭାଗ୍ୟ କ'ଣ ହେଇପାରେ?
ଓକେ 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 ଡାକ୍ତର,
ଇଏ ତ ଇଏ ନାଇଁ, ଇଏ ୟାଠୁ ଦୁର୍ଭାଗ୍ୟ କ'ଣ ହେଇପାରେ? ତାମାନେ କ'ଣ ହଉଛି ଯେ ଇଏ ଓଡ଼ିଶାବାସୀଙ୍କୁ ହେୟ ଜ୍ଞାନ କରୁଛନ୍ତି।
ନା, ସେ ପ୍ରସଙ୍ଗ ସେ ମୁଦ୍ଦା ଲୋକ ବୁଝିଲେଣି କି ଯେ ଆପଣ ଯୋଉ କହୁଛନ୍ତି ଡିମନିଟାଇଜେସନର କଥା କହୁଛି ଆପଣଙ୍କ ଦଳ, ସେ ମହାନଦୀର କଥା ମଧ୍ୟ କହୁଛି ଏବଂ ସେଠି ଚାଷୀଙ୍କ କଥା ମଧ୍ୟ କହୁଛି, ଲୋକ ବୁଝୁଛନ୍ତି କି ଯେ କଂଗ୍ରେସକୁ?
ସମସ୍ୟା ଅନେକ ଅଛି, ଲୋକେ ନିଶ୍ଚୟ ବୁଝିବେ। ଲୋକେ ଯଦି ବୁଝୁନାହାନ୍ତି, ଆମେ ଲୋକଙ୍କୁ ବୁଝେଇବା ଲାଗି ଚେଷ୍ଟା କରିବୁ।
ଓକେ, ସବୁ ଦଳ କହୁଛନ୍ତି ଲୋକ ବୁଝିବେ। ଶ୍ରୀଯୁକ୍ତ ସାହୁ, ଗୋଟେ କଥା ଯେ ଭାରତୀୟ ଜନତା ପାର୍ଟି ପାଇଁ ବଡ ପ୍ରସଙ୍ଗ ରହିଯାଇଛି କି ବହୁତ ପ୍ରସଙ୍ଗ, ଯୋଉଥିପାଇଁ ଦାନାମାଜିର କଥା କୁହନ୍ତୁ, ନଗଡ଼ାର କଥା କୁହନ୍ତୁ, ଜାପାନିଜ ଏନସେଫାଲାଇଟିସର କଥା କୁହନ୍ତୁ, ଜଳସେଚନରେ ଆପଣ ଅଧିକ ଦୂର ଆଗେଇ ପାରିଲେନି ଏ କଥାର କଥା କୁହନ୍ତୁ, କିମ୍ବା ବିକାଶକୁ ନେଇ ଯୋଉ କଥା ଉଠୁଛି, ତ ସେଇଥିପାଇଁ ଆପଣ ବହୁତ କଥା ଛାଡି ଦେଇଛନ୍ତି ଯୋଉଥିପାଇଁ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ମିଳୁଛି।
ଭାରତୀୟ ଜନତା ପାର୍ଟି, ମୁଁ ଅତି ନମ୍ରତାର ସହକାରେ କହିବାକୁ ଚାହେଁ, ସେ 17 ବର୍ଷ 17 ବର୍ଷ ଗୋଟେ କଥା କହୁଛନ୍ତି।
ହୁଁ ହୁଁ ହୁଁ
9 ବର୍ଷ ଆମ ସାଥିରେ ଥିଲେ 2000ରୁ 2009 ଯାଏଁ ହେଲା।
ହୁଁ ହୁଁ
ସେ 9 ବର୍ଷରେ କିଛି ଭାଗିଦାର ନୁହଁ, ଅଂଶୀଦାର ନୁହଁ, ସେ ସବୁ ଭଲରେ ଭାଗିଦାର, ଖରାପ ହେଲେ ତାଙ୍କର ଭାଗ କିଛି ନାହିଁ।
ଆଚ୍ଛା।
ଆମେ ସବୁବେଳେ ଭଲରେ ଥିବୁ, ଖରାପରେ ନାହୁଁ।
ହୁଁ
ସେଇଥିରେ ଯେଉଁ ଭଳିଆ ବନ୍ଧୁ ହେଇଥିବେ ଆପଣ ଜାଣିଥିବେ।
ହୁଁ ନା, ସେ 4 ଲକ୍ଷ କୋଟିର ହିସାବ ମାଗୁଛନ୍ତି ଆପଣଙ୍କୁ।
ଗଲା। ହଁ, ମୁଁ କହୁଛି ସେ କଥା।
ହୁଁ
ଏଇ ଯେଉଁ ପଇସା ଦିଆନିଆ, ମୁଁ ସେ ପ୍ରଶ୍ନ କାଲି ସାମ୍ବାଦିକ ଶୁଣି ଉଠେଇଛି, ଆଜି ବି ଉଠଉଛି।
ହୁଁ
ଯେତେ ସରକାର କେନ୍ଦ୍ରରେ ଆସିଛନ୍ତି, ସଂଘୀୟ ବ୍ୟବସ୍ଥା ଭିତରେ ତାଙ୍କର ଧର୍ମ, ତାଙ୍କର କର୍ତ୍ତବ୍ୟ, ତାଙ୍କର କର୍ମ ଇଏ ହେଉଛି ରାଜ୍ୟର ଜନସାଧାରଣ ଜମି, ଜଳ, ଜଙ୍ଗଲ, ଖଣିଜ ସମ୍ପଦ ଏବଂ ମାନବ ସମ୍ବଳ, ସେଇଥିରୁ ଯେଉଁ ରାଜସ୍ୱ ଆଦାୟ ହୁଏ, କେନ୍ଦ୍ର ସରକାରଙ୍କ ପାଖରେ ଠୁଳ ହୁଏ, ତାକୁ ବିଭିନ୍ନ ରାଜ୍ୟରେ ବଣ୍ଟନ କରାଯାଏ।
ହୁଁ ହୁଁ ହୁଁ
ଏଇଟା ଶୁଣନ୍ତୁ ଟିକେ,
କିନ୍ତୁ ଶ୍ରୀଯୁକ୍ତ ସାହୁ, ଏଇ କଥାରେ ଆପଣ ରାଜି ହେବେ ଯେ ଆପଣ କହୁଛନ୍ତି ଯେ ଆମେ ଲୋକଙ୍କୁ ଦେଲୁ, ତ ଆପଣ ଲୋକଙ୍କ ଟିକସ ଆପଣ ଲୋକଙ୍କୁ ଦଉଛନ୍ତି ଯୋଜନା କରିକି, ତ ଏଇ କଥାରେ ବି ରାଜି ହେବେ ଓଡ଼ିଶା ଲୋକଙ୍କ କଥାରେ?
ନା ମୁଁ ଟିକେ ନାଇଁ, ସେଇଟା ମୁଁ ଆସୁଛି ଟିକେ।
ହୁଁ
ସିଏ ସଂଘୀୟ ବ୍ୟବସ୍ଥା ଭିତରେ ତାର ସୁଷମ ବଣ୍ଟନ କରିବେ।
ହୁଁ
ସିଏ କହୁଛନ୍ତି ପଶ୍ଚିମ ଭାରତରେ ବିକାଶ ହେଇଛି, ପୂର୍ବ ଭାରତରେ ବିକାଶ ହେବା ଦରକାର।
ହୁଁ
ସେମିତି ପୂର୍ବ ଭାରତକୁ ବିଶେଷ କିଛି ଦେଇନାହାନ୍ତି।
ହୁଁ
ଯାହା ସେଣ୍ଟ୍ରାଲ ଫାଇନାନ୍ସ କମିଶନ, ଯୋଉଟା ଚତୁର୍ଦ୍ଦଶ ଅର୍ଥ କମିଶନ ରେକମେଣ୍ଡେସନ, ଏ NDA ସରକାର 2014ରୁ ଆସିବା ପୂର୍ବରୁ ଯୋଉ ଅର୍ଥ କମିଶନ ସୁପାରିଶ କରିଥିଲା, କ୍ୟାବିନେଟ ତାକୁ ଅନୁମୋଦନ, ଯୋଉ କ୍ୟାବିନେଟ ତାକୁ ଅନୁମୋଦନ କରିଥିଲା,
ହୁଁ ହୁଁ ହୁଁ
ଇଏ ସେଇଟା ଦଉଛନ୍ତି।
କିନ୍ତୁ ଲୋକ ବିଭ୍ରାନ୍ତ ହଉନି କି ସେ ଗୋଟେ ତଥ୍ୟ, ଆପଣ ଗୋଟେ ତଥ୍ୟ?
ଶୁଣ, ନାଇଁ ଶୁଣ, ନାଇଁ, ଆମେ ତଥ୍ୟ ଅଲଗା ଦେଇନୁ।
ହୁଁ
ମୁଁ ତ ରାଜି। ସେଣ୍ଟ୍ରାଲ ଫାଇନାନ୍ସ କମିଶନର recommendation, 14 finance commission recommendation ଅନୁସାରେ ସେମାନେ ପଇସା ଦଉଛନ୍ତି।
କିନ୍ତୁ ଆପଣ ତାଙ୍କୁ 4 ଲକ୍ଷ କୋଟିର ହିସାବ କାହିଁକି ମାଗୁଛନ୍ତି ସେ ବର୍ତ୍ତମାନ ସମୟରେ
ନାଇଁ, ହିସାବ ଏଇଥି ମାଗୁଛୁ। ଆମ ହିସାବଟା କ'ଣ ମାଗିଛ?
ଯେ ଯଥେଷ୍ଟ ଆସିଛି, ଆପଣ ବିକାଶ କରିପାରି ନାହାନ୍ତି?
ନାଇଁ, ଶୁଣନ୍ତୁ, ହିସାବଟା କ'ଣ ବି ମାଗିଛି ଆପଣ ଟିକେ ବୁଝନ୍ତୁ।
ହୁଁ
ହିସାବଟା ହଉଛି, ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଲି ଯେ ଯୋଉ ଆମର ଡିଭଲ୍ୟୁସନ ଫଣ୍ଡ ହେଲା, ଗୋଟେ ହଉଛି ଗ୍ରାଣ୍ଟ ଇନ୍ ଏଡ୍, ଗୋଟେ ହଉଛି ସେଣ୍ଟ୍ରାଲ ସ୍କିମ୍ ସେୟାର, ଆଉ ଗୋଟେ ହଉଛି ସେଣ୍ଟ୍ରାଲ ଆସିଷ୍ଟାନ୍ସ।
ହୁଁ ହୁଁ
ଏଇ ବାବଦରେ ସବୁ କେତେ କେତେ ପଇସା ସବୁ ଆସୁଛି।
ହୁଁ
ତମେ ଫାଇନାନ୍ସ କମିଶନ ପଇସା ବଢେଇଲ, ସେଣ୍ଟର ଷ୍ଟେଟ୍ ସେଣ୍ଟର ସ୍କିମ୍ ଯୋଉ ସବୁ ଅଛି, ଧରନ୍ତୁ ଆପଣଙ୍କ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା କି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କି ଆପଣଙ୍କର ଯୋଉ ଶିକ୍ଷାର ସର୍ବଶିକ୍ଷାର ବ୍ୟବସ୍ଥା, ଇଏ କ'ଣ କଲା, ଆମର 90-10 ଥିଲା, 60-40 ହେଇଗଲା, ଏପଟେ ଷ୍ଟେଟ୍ ସେୟାର ବଢିଗଲା, ସେପଟେ ଗ୍ରାଣ୍ଟ ଇନ୍ ଏଡ୍ ଯୋଉଟା ସୁବିଧା ଦଉଥିଲେ, ଯେମତି ଚିଲିକା ଡେଭଲପମେଣ୍ଟ ଅଥରିଟି।
ହୁଁ ହୁଁ ଏବେ 60-40 ହେଇଛି। ତ ଆପଣଙ୍କ କହିବା କଥା ଯେ ସଂଘୀୟ ବ୍ୟବସ୍ଥାରେ ଯାହା ଦବା କଥା ସିଏ ଦେଇଛନ୍ତି, ଅଧିକ କିଛି ଦେଇନାହାନ୍ତି, ଏଇ କଥା ହଉଛି ଏଇ ଆପଣଙ୍କର।
ନା ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଏଇଠି ମଞ୍ଜିଟା ଅଛି, ମୁଁ ଜଷ୍ଟ ଗୋଟେ ମିନିଟ୍ ସାରିଦେବି, ଆପଣ ବେଶୀ ସମୟ ନେବେନି, କାରଣ କମ ସମୟ। ଆପଣ ଗୋଟେ ପଟେ ସିଏଫ୍ସିର ରେକମେଣ୍ଡେସନ ଯେତେବେଳେ ଗ୍ରହଣ କଲେ, ସେତେବେଳେ 32%, 42% ଦେବାକୁ ବାଧ୍ୟ, କିନ୍ତୁ ତା ବି ଦେଇନାହାନ୍ତି, ତା ପ୍ରମାଣ ମୁଁ ଦେବି ଆପଣଙ୍କୁ ପରବର୍ତ୍ତୀ ସମୟରେ।
ଆଚ୍ଛା,
ଏବଂ ଏପଟେ ଆପଣ ସେଣ୍ଟର ଯୋଉ ସ୍କିମ୍, ସେଣ୍ଟ୍ରାଲ ସ୍କିମ୍, ସେଇଥିରେ 60-40 କରିଦେଲେ, ରାଜ୍ୟ ଉପରେ ଭାର ପଡ଼ିଲା। ସେପଟେ ଗ୍ରାଣ୍ଟ ଇନ୍ ଏଡ୍ କାଟିଦେଲେ, ହେଲ୍ଥ ସେକ୍ଟରରେ ହଉ କି ଗ୍ରାମ ନ୍ୟାୟାଳୟ ଗଠନ କରିବାରେ ହଉ କି ଚିଲିକା ଡେଭଲପମେଣ୍ଟ ଅଥରିଟି ହଉ, ଏମିତି ବିଭିନ୍ନ ସ୍କିମ୍ରେ ପଇସା ଟୋଟାଲି ମୂଳପୋଛ କରିଦେଲେ। 8ଟା ସ୍କିମ୍ ମୂଳପୋଛ, 32-33ଟା ସ୍କିମ୍ରେ 60-40।
ଓକେ,
କଥା ହଉଛି ଏପଟେ କାଟିଲେ ସେପଟେ କିଛି ବଢିଲା, ଦେଲେ କଣ, ଦେଲେ କଣ ଅଧିକାଟା?
ତ କିଛି ଲାଭ ଦେଲେନି କିଛି, ଏଇ କଥା ଏ ଆପଣଙ୍କର। ଓକେ ମ୍ୟାଡାମ ଲେଖାଶ୍ରୀ ସାମନ୍ତ, ଏହାର ଜବାବ ରଖିବେ। ଯେତେବେଳେ ସବୁବେଳେ କହୁଛନ୍ତି ଯେ ଆମେ ଦେଲୁ ଆମେ ଦେଲୁ, କିନ୍ତୁ ଲୋକଙ୍କ ପଇସା ଲୋକଙ୍କୁ ଦଉଛନ୍ତି, ଯାହା ଜବାବ ରହୁଛି ବିଜୁ ଜନତା ଦଳର ସବୁବେଳେ।
ମାନେ ଅସଲ କଥା ହେଲା, ଏମାନଙ୍କର ଗୁଣ ଯଦି ଏବେ ଗାଇବା ଆରମ୍ଭ କରିବି, ଆପଣଙ୍କ ପ୍ରୋଗ୍ରାମରେ ସମୟ ବି ଅଣ୍ଟିବନି।
ଓକେ,
ଏମାନଙ୍କର ଅଭ୍ୟାସ ହେଇଗଲାଣି ଓଡ଼ିଶାକୁ ଆସୁଥିବା ପଇସାକୁ ଲୁଟି ଖାଇବାରେ ଏମିତି ଆଦତ ଲାଗିଯାଇଛି ୟାଙ୍କୁ, ଏମିତି ଆଦତ ଲାଗିଛି ଯେ ଏବେ ୟାର ଯେତେବେଳେ ହିସାବ ମଗା ହଉଛି, ଯେତେବେଳେ 4 ଲକ୍ଷ କୋଟି ଟଙ୍କାର ହିସାବ ମଗା ହଉଛି, ୟାଙ୍କ ପ୍ରାଣ ଛଟଛଟ ଡାକୁଛି।
କିନ୍ତୁ ସେମାନେ ମଧ୍ୟ ହିସାବ ମାଗୁଛନ୍ତି, ଡିମନିଟାଇଜେସନର କଳା ଟଙ୍କାର ହିସାବ ମାଗୁଛନ୍ତି, କେତେ ଆସିଲା ସେ ହିସାବ ଭାରତୀୟ ଜନତା ପାର୍ଟି ଦଉଛି କି?
ନାଇଁ ନାଇଁ, ଅବିନାଶ ବାବୁ, ଅବିନାଶ ବାବୁ, ମତେ କହିବା ପାଇଁ କି ଦିଆଯାଉ। ଯୋଉ ସବୁ କଥା ଉଠେଇଲେ ଏଇଠି ଅରୁଣ ବାବୁ, ସବୁର ଉତ୍ତର ମୁଁ ରଖିବି। ଚିଲିକା ଡେଭଲପମେଣ୍ଟ ଅଥରିଟି ବିଷୟରେ କହିଲେ, ଦୟାକରି ତାଙ୍କୁ ଅନୁରୋଧ କରିବି ଟିକେ ସିଏଜି ରିପୋର୍ଟ ପଢନ୍ତୁ। ଚିଲିକା ଡେଭଲପମେଣ୍ଟ ଅଥରିଟି ଉପରେ କଣ ଲେଖା ହେଇଛି। ଯୋଉ ଆସିଥିଲା ସ୍ପେଶାଲ ଫଣ୍ଡ ଚିଲିକା ଡେଭଲପମେଣ୍ଟ ପାଇଁ, ସେ ଜାଗାର ସ୍ଥାନୀୟ ବ୍ରହ୍ମଗିରିର ବିଧାୟକ ଅନ୍ୟମାନେ ସବୁ ମିଶିକି କେବଳ ଲୁଟିକି ଖାଇଛନ୍ତି।
ନାଇଁ ମ୍ୟାଡାମ, କେନ୍ଦ୍ରୀୟ ଅନୁଦାନ ଉପରେ ଲୋକ ବିଭ୍ରାନ୍ତି ହଉନାହାନ୍ତି କି?
ନାଇଁ ନାଇଁ ନାଇଁ,
ଆପଣ ଗୋଟେ କହୁଛନ୍ତି, ସିଏ ଗୋଟେ, ଆପଣ ସେଠି ସରକାରରେ ସିଏ।
ଅବିନାଶ ବାବୁ, କେନ୍ଦ୍ରୀୟ ଅନୁଦାନର କଥା ଇଏ ଗଲା ଚିଲିକା ଡେଭଲପମେଣ୍ଟ ଅଥରିଟିର କଥା। କେନ୍ଦ୍ରୀୟ ଅନୁଦାନ କଥା କହୁଛନ୍ତି। କେନ୍ଦ୍ରୀୟ ଅନୁଦାନର ବିଷୟ ଆଜି ନୂଆ ନୁହେଁ। ଯେତେବେଳେ ଏଇ 14th finance commission କଥା ଆସିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ବହୁତ ସ୍ପଷ୍ଟ ଭାବରେ କହିଥିଲା ଇଏ 14th finance commission. ମୁଁ ବହୁତ ଗୁଡେ ଟେକ୍ନିକାଲ ଡିସ୍କସନ କୁ ଯିବାକୁ ଚାହୁଁନି, ଆପଣଙ୍କ ଦର୍ଶକ ବୋର ହେବେ। ତଥାପି ଯେହେତୁ ଆପଣ ବାରମ୍ବାର ବାରମ୍ବାର ପଚାରୁଛନ୍ତି।
ନାଇଁ ନାଇଁ, କିନ୍ତୁ ଲୋକ କାହିଁକି କ୍ଲିୟର ହେଇପାରୁନି?
ନାଇଁ ନାଇଁ, ଲୋକ କ୍ଲିୟର ଆଜ୍ଞା, ଲୋକ ନାଇଁ ନାଇଁ ଆଜ୍ଞା, ଶୁଣନ୍ତୁ, ବୁଝନ୍ତୁ, ବିଷୟଟା ଟିକେ ବୁଝନ୍ତୁ।
ଆପଣ ତାଙ୍କ ତଥ୍ୟ ଭିତରେ ଯୋଉ କହୁଛନ୍ତି ଆପଣ ଅଧିକ କିଛି ଦେଉନାହାନ୍ତି।
14th finance କମିଶନରେ ରାଜ୍ୟ ମାନଙ୍କୁ ଫାଇନାନ୍ସିଆଲ ଅଟୋନୋମି ମିଳିଲା। ମାନେ କଣ? ମାନେ ପଇସା ନିଅ, ତମେ କୋଉ ସ୍କିମ୍ କରିବ ସେଇଟା ତମର, ତମେ ତାକୁ ସ୍କିମ୍ କୁ ଡିଜାଇନ କରିବ। ଆଗରୁ କଣ ହଉଥିଲା ନା ଷ୍ଟାଣ୍ଡାର୍ଡ 5ଟା 10ଟା ସ୍କିମ୍ ସବୁ ରାଜ୍ୟରେ ଚାଲୁଥିଲା। ତାପରେ ଦେଖାଗଲା ଯେତେବେଳେ ତାର ରିଭ୍ୟୁ ହେଲା, ଦୀର୍ଘ 20 ବର୍ଷ, 40 ବର୍ଷ, 50 ବର୍ଷ ହବ ସବୁ ଗରିବୀ ହଟାଅ ସ୍କିମ୍ ଗୁଡାକ ସବୁ ରାଜ୍ୟରେ ଚାଲିଛି। କିଛି ରାଜ୍ୟରେ ଗରିବୀ ହଟିଲା, କିନ୍ତୁ ଓଡିଶା ଭଳିଆ ରାଜ୍ୟରେ ଗରିବୀ ହଟିଲାନି।
ନାଇଁ, ଆପଣଙ୍କ ଶାସ୍ତ୍ର ରାଜ୍ୟରେ ଗରିବ ହଟିଛି କି?
ଯୋଉ
ଆପଣ ଯାହା କହୁଛନ୍ତି ସବୁବେଳେ, ସେମାନେ ମଧ୍ୟ ତାର କାଉଣ୍ଟର ରଖୁଛନ୍ତି।
ଆଜ୍ଞା ଆପଣ ଶୁଣନ୍ତୁ ଅବିନାଶ ବାବୁ, ଆପଣ ଜିନିଷଟା ପୁରା ଶୁଣନ୍ତୁ। ଯଦି ଆପଣ ଶୁଣିବା ପାଇଁ ବୁଝିବା ପାଇଁ ଚାହୁଁଛନ୍ତି, ପୁରା ଜିନିଷଟା ଶୁଣନ୍ତୁ।
ନାଇଁ ନାଇଁ, ସମୟ ତ ଅଭାବ ଅଛି ତ ଯେହେତୁ ନାଇଁ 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 ନାଇଁ, ଆପଣ 2 ବର୍ଷ ସମୟ ନେଲେଣି ଦି ଜଣଙ୍କ ଭିତରେ ଯେ ଲୋକ ବୁଝି ପାରୁନାହାନ୍ତି ଯେ ଆପଣ କେତେ ଦଉଛନ୍ତି, ସିଏ କେତେ ନଉଛନ୍ତି।
ନାଇଁ, ତାହେଲେ ଆପଣ ପ୍ରଶ୍ନ ନାଇଁ ନାଇଁ ନାଇଁ, ସେଭଳି ପ୍ରଶ୍ନ ପଚାରିବେନି ଯାହା ଲୋକ ବୁଝିପାରୁନାହାନ୍ତି। ଲୋକ ଏଇଥିପାଇଁ ବୁଝିପାରୁନାହାନ୍ତି କାରଣ ବିଜୁ ଜନତା ଦଳ ବିତର୍କକୁ ଆସୁନାହିଁ। ଇଏ
ସେମାନେ ମଧ୍ୟ କହୁଛନ୍ତି ଆପଣଙ୍କ ମନ୍ତ୍ରୀମାନେ ବିତର୍କକୁ ଆସନ୍ତୁ।
ଅଧଘଣ୍ଟିଆ ବିତର୍କରେ ୟାର ସମାଧାନ ହୁଏ ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି।
ଓକେ ଓକେ, ଡାକ୍ତର ମାଝୀ, ସମୟ କମ ଅଛି ମ୍ୟାଡାମ, କ୍ଷମା ଚାହିଁବି।
ନାଇଁ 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 ନାଇଁ, ଟିକେ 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 ଆଜ୍ଞା, ଇଏ ଯୋଉ ସ୍କିମ୍ ଗୁଡାକ ଯୋଉଟା ଓଡିଶା ପାଇଁ ରେଲେଭେଣ୍ଟ ନୁହଁ କି ଅନ୍ୟ କୋଉ ରାଜ୍ୟ ପାଇଁ ରେଲେଭେଣ୍ଟ ନୁହଁ, ତାକୁ 14th finance commission କହିଲା ଲମ୍ପସମ ଯୋଉ ଡିଜାଇନ ହେଲା, ପଇସା ନିଅନ୍ତୁ, ଆପଣ ନିଜ ସ୍କିମ୍ କରନ୍ତୁ। ଆପଣ ଗରିବୀ ହଟାଓ ଲଗେଇବେ କି ବେଟି ବଚାଓରେ ଲଗେଇବେ କି ରାସ୍ତା ତିଆରିରେ ଲଗେଇବେ କି ପିଇବା ପାଣିରେ ଲଗେଇବେ, ସେଟା ଆପଣ ଆପଣଙ୍କ ନିଡ୍ ଅନୁସାରେ ତିଆରି କରିବେ। ସେଇଥିପାଇଁ କି ଯୋଜନା ଗୁଡା ଡିଲିଙ୍କ ହେଲା।
ଓକେ,
କିନ୍ତୁ ଏମାନେ କହୁଛନ୍ତି କଣ ନା ଆମକୁ ସ୍କିମରେ କାଟିଦେଲ। ଆରେ ସ୍କିମ୍ ଗୁଡା ଡିଲିଙ୍କ ହେଲା, କିନ୍ତୁ ପଇସା ଅଧିକା ଦିଆହେଇଛି।
ନାଇଁ ମ୍ୟାଡାମ, ମୋ ମୌଳିକ ପ୍ରଶ୍ନ ଥିଲା ତା ଭିତରେ ଏ କଥା ତ ଆପଣ କହିଲେ ଡିମନିଟାଇଜେସନର ହିସାବ, କଳା ଟଙ୍କାର ହିସାବ, ଯୋଉ କଥା କଂଗ୍ରେସ ମାଗୁଛି, ବିଜୁ ଜନତା ଦଳ ମାଗୁଛି, ସେ କଥା ଆପଣ ଦେଲେ କି? ଶ୍ରୀଯୁକ୍ତ ଡାକ୍ତର ମାଝୀ, ଏ କଥା ଭାରତୀୟ ଜନତା ପାର୍ଟି ଦେଇଛି କି ବର୍ତ୍ତମାନ ସମୟରେ?
ନାଇଁ ନାଇଁ, ସେଇ ଜିନିଷ।
ଡିମନିଟାଇଜେସନ ଆଉ ଜିଏସଟି ବିଷୟରେ କେବଳ ବ୍ଲାକ୍ ମନି ଉପରେ ବି ମୁଁ ତ ବହୁତ ଛୋଟିଆ କାର୍ଯ୍ୟକର୍ତ୍ତା। ଆମର ପ୍ରଧାନମନ୍ତ୍ରୀ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ବାର ବାର ୟା ଉପରେ ବେଶ କ୍ଲାରିଟି ଆଣିକି କହିଛନ୍ତି।
ନାଇଁ, ଗ୍ରୋଥ ରେଟ୍ କାହିଁକି କମିଲା ଏବଂ ସେ କଥା ମଧ୍ୟ।
ନାଇଁ ନାଇଁ ନାଇଁ, ଗ୍ରୋଥ ରେଟ୍ କମିବାଟା ମୁଁ ବୁଝେଇ ଦଉଛି। ଯଦି ଗ୍ରୋଥ ରେଟ୍ ପଚାରୁଛନ୍ତି, ଯେତେବେଳେ ଜିଏସଟି ଲାଗୁ ହେଲା, କିଛି ଲୋକଙ୍କ ପାଖରେ ଯୋଉ ପୁରୁଣା ସାମାନ ଥିଲା ତା ଉପରେ ଜିଏସଟି ଲାଗୁ ହବ ନାହିଁ। ତେଣୁକରି ସେମାନେ ତାଙ୍କର ଷ୍ଟକ୍ ବିକିବା ଆରମ୍ଭ କଲେ। ଯେହେତୁ ନୂଆ ରେଟରେ ସେଟା ଲାଗି ନାହିଁ, ଏଇଟା ପ୍ରୋଜେକ୍ଟ ଦେଖ ଜଣା ପଡୁଛି ଯେ ଗୋଟେ
ଓକେ ଓକେ, ଡାକ୍ତର ମାଝୀ, ଏ ଉପରେ ପୁରା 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 କଥା ଉପରେ ଡାକ୍ତର ମାଝୀ ପ୍ରତିକ୍ରିୟା ରଖିବେ। ଡାକ୍ତର ମାଝୀ।
ନାଇଁ, ୟାଙ୍କ କହିବା ଏବଂ କରିବାରେ there is lot of difference.
ଲୋକ ବିଭ୍ରାନ୍ତ ହଉଛି କି ଡାକ୍ତର ମାଝୀ ଯେ ବିକାଶକୁ ନେଇ ଯେତେବେଳେ ବିତର୍କ ହଉଛି, କିଏ କେତେ ଦଉଛି, କିଏ କେତେ ନଉଛି, ସେମାନେ ତାଙ୍କ ତଥ୍ୟ ଦଉଛନ୍ତି, ସେ ଯେହେତୁ ଏଠି ସରକାରରେ ଅଛନ୍ତି, ଏମାନେ ଏଠି ସରକାର ଅଛନ୍ତି, ଏମାନେ ତଥ୍ୟ ଦଉଛନ୍ତି, ଲୋକ ବିଭ୍ରାନ୍ତ ହଉଛି କି ନା ଲୋକ କ୍ଲିୟର ହେଇପାରୁଛି ୟା ଭିତରେ?
ନାଇଁ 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 ନାଇଁ, ସାଧାରଣ ଆମ ଆଦମୀ କଥା ମୁଁ କହିବି, ଗାଁ ଗହଳି କଥା ମୁଁ କହିବି। ଏମାନେ ଆମେ ଏଠି ଯାହା ଡିସ୍କସନ୍ କରୁଛୁ, ଯାହା ଚର୍ଚ୍ଚା କରୁଛୁ କହୁଛୁ, ସେମାନେ ଏଗୁଡ଼ା କିଛି ବୁଝନ୍ତିନି। ଟୁ ବି ଭେରି ଫ୍ରାଙ୍କ ମୁଁ କହୁଛି।
ତ ଲୋକଙ୍କୁ ଭୂତା ଯାଉଛି ତାହେଲେ?
ନାଇଁ ନାଇଁ, ଟୁ ବି ଭେରି ଫ୍ରାଙ୍କ ମୁଁ କହୁଛି, ଇଏ ଇଣ୍ଟେଲେକ୍ଚୁଆଲ କେତେ ବୁଝୁଛି ମୁଁ କହିପାରିବିନି। ମୁଁ ଗାଁର ପିଲା, ମୁଁ ଗାଁରୁ ଆସିଛି, ମୋ ଗାଁରେ କେତେ ଶିକ୍ଷିତ ଅଛନ୍ତି ମୁଁ ଜାଣେ, ଏବଂ ସେମାନେ ଟିଭି ମାଧ୍ୟମରେ କ'ଣ ଶିଖନ୍ତି, କ'ଣ ଜାଣନ୍ତି, ସେ ବି ମୋତେ ଜଣାଅଛି। ତ ଏଠି ଆମେ ଯେଉଁ କଥା କହୁଛୁ, ଡିମନିଟାଇଜେସନ, ଜିଏସଟି କଥା ଏବଂ ଅନ୍ୟାନ୍ୟ ଡେଭଲପମେଣ୍ଟ କଥା ଯେଉଁ କହୁଛୁ, ଏଠି ମୁଁ ବିଜେଡି ବି ମୁଁ କହିବି, ଭାଇ ବସିଛନ୍ତି ଆମର ଅରୁଣ ସାହୁ, ଡେଫିନେଟଲି ଆମେ ଗରିବୀରେ ଯଦି ଯେଉଁ ଆଚିଭମେଣ୍ଟ କରିବା କଥା, ସେ ଗରିବୀରେ ଆମେ ଆଚିଭମେଣ୍ଟ କରିନୁ। ଆଜି ବିହାର ତଲେ ଓଡ଼ିଶା ଗରିବୀରେ ଦ୍ୱିତୀୟ ନମ୍ବରରେ ଅଛି। ଆପଣ ଯେଉଁ ନଗଡ଼ା କଥା କହୁଥିଲେ ବା ଅନ୍ୟାନ୍ୟ ଯାହା ବ୍ୟାକୱାର୍ଡନେସ୍ର ଯାହା ଯାହା ଇଣ୍ଡିକେଟର ଯାହା ଆପଣ ଶୋ କରୁଥିଲେ ବା କହୁଥିଲେ, ଡେଫିନେଟଲି ଆମେ in compare to other state ବହୁତ ପଛରେ ଅଛୁ। ଇଏ ମାନିବା ଲାଗି ପଡ଼ିବ, ଆମକୁ ମାନିବା ଲାଗି ପଡ଼ିବ ଏବଂ ତା ସକାଶେ କାମ କରିବା ଲାଗି ପଡ଼ିବ। କିନ୍ତୁ ଆହୁରି ଦେଢ଼ ବର୍ଷ ଅଛି, ଆମେ କାମ ନ କରିକିରି ଆଜି ଯେଉଁ ବିଷୟ ଚର୍ଚ୍ଚା କରୁଛୁ, କାହାର କେତେ
ତାହେଲେ ଆପଣ କଣ କହିବେ ଯେ ଲୋକଙ୍କ ରାୟ ହଉଛି ଶୀର୍ଷ, ଯେ ଲୋକ ଯାହାକୁ ଦେବେ ଭୋଟ ସେଇ ପ୍ରକୃତରେ ବିକାଶ କରିଛି, ସେଇ ଦାରିଦ୍ର୍ୟ ହଟେଇଛି?
ନାଇଁ, ଆଜି ପର୍ଯ୍ୟନ୍ତ ଆଜିଠୁ ଯେଉଁ ଆଙ୍କଡ଼ାର ଏଠି ଚର୍ଚ୍ଚା ହେଉଛି, 120ର ଯେଉଁ ଚର୍ଚ୍ଚା ହେଉଛି, ମୁଁ ଏଥିରେ କେବେ ବି ସହମତ ନୁହଁ। କଥା ହେଉଛି, ମୁଁ ସେୟା ବାରମ୍ବାର କହିବି ଏଠି ଯେ ଆହୁରି ଆମକୁ ଦେଢ଼ ବର୍ଷ କାମ କରିବା ଲାଗି ପଡ଼ିବ। କିନ୍ତୁ ଆମେ ଯାହା କହିଥାଉ, ବିଶେଷ କରି ମ୍ୟାନିଫେଷ୍ଟୋରେ ଆମର ଯାହା ଥାଏ, ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯାହା ଥାଏ, ତାକୁ ଯଦି ଆମେ ପାଳନ କରିବାନି, ଇଏ ହେଉଛି ଦୁର୍ଭାଗ୍ୟ, ଇଏ ରାଜ୍ୟର ଦୁର୍ଭାଗ୍ୟ, ଏ ଦେଶର ଦୁର୍ଭାଗ୍ୟ।
ଓକେ, ଶ୍ରୀଯୁକ୍ତ ସାହୁ,
ଯୋଉଠି ନବୀନ ପଟ୍ଟନାୟକ କଥା କୁହନ୍ତୁ, ଯୋଉଠି ବିଜେପିର କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ ଆଚ୍ଛେ ଦିନ ସାଧାରଣ ଲୋକ ଆଚ୍ଛେ ଦିନ କ'ଣ ଆସିଲା ଲୋକେ ନିଜେ ନିଶ୍ଚୟ ବିଚାର କରିବେ। ଏବଂ ଯୋଉ ଜନଧନ ଯୋଜନାରେ ଆପଣଙ୍କର ପାସବୁକ୍ ଆସିବ 15 ଲକ୍ଷ ଟଙ୍କା, ମୋ ପାସବୁକ୍ ତ ଆସିନି, କୋଉ ଗରିବ ଲୋକର ପାସବୁକ୍ ଯାଇଛି ସେ ମ୍ୟାଡାମ ଜାଣିଥିବେ। ତ ଏଇଭଳିଆ ଅନେକ ଜିନିଷ କହିଛନ୍ତି।
ଆଜ୍ଞା, 17 ବର୍ଷ ଭିତରେ ଯଦି ନବୀନ ବାବୁ, ନାଇଁ ନାଇଁ, ଯଦି ନବୀନ ବାବୁ ଅଛେ ଦିନ ଓଡ଼ିଶାବାସୀଙ୍କ ପାଇଁ ଆଣିପାରିଲେନି, ତାହେଲେ ନବୀନ ବାବୁଙ୍କୁ ଏ ପ୍ରଶ୍ନ ପଚାରିବା ଦରକାର।
17 ବର୍ଷକୁ ଯାଆନ୍ତୁନି, ଆପଣ ଯାହା କହିଛନ୍ତି ତାହା ହେଇନି। ନାଇଁ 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 ନାଇଁ, ଆପଣ 3 ବର୍ଷରେ
ନାଇଁ, ନବୀନ ବାବୁଙ୍କୁ ପଚାରିବା ଦରକାର। ଆପଣ ଯିଏ 17 ବର୍ଷରେ ସରକାରରେ ରହିଲା ତାକୁ ନ ପଚାରିକିରି ଆପଣ 3 ବର୍ଷ ସରକାରକୁ ପଚାରୁଛନ୍ତି।
ଇଏ ଆଚିଭମେଣ୍ଟ ନୁହଁ, କିଛି ନୁହେଁ। ଆପଣ ଯୋଉ କରିପାରିବେନି କାହିଁ କହୁଛନ୍ତି? କଳାଧନ ଆଣିପାରିଲେନି, 3 ବର୍ଷ ଗଲା, ମେଜରିଟି ଟାଇମ ପାର ହେଇଗଲା, କଳାଧନ
ଓକେ, ଶ୍ରୀଯୁକ୍ତ
କିଛି ପାର ହେଇନି।
ଆଣିପାରିଲେନି, କିଛି
ସାହୁ,
ନାଇଁ ନାଇଁ, ଜମା
ନାହିଁ,
ଶ୍ରୀଯୁକ୍ତ ସାହୁ, ଏହା
ନୁହଁ, ସବୁ ଅନ୍ ଟ୍ରାକ୍
କିଛି ନୁହଁ।
ଭିତରେ ଲୋକ ବିଭ୍ରାନ୍ତି
ଅଛି।
ଘର ତିଆରି କଲେ,
ହଉଛନ୍ତି, ତଥ୍ୟ
ଆପଣ ଦୀର୍ଘ
ଶୁଣନ୍ତୁ ମ୍ୟାଡାମ,
କଣ ଆଉ ସତ୍ୟ କଣ,
70 ବର୍ଷ ଏଇ
ମ୍ୟାଡାମ ଶୁଣନ୍ତୁ,
ଲୋକ କେମିତି ତଥ୍ୟ ପାଇବେ?
ଦେଶକୁ ଶାସନ
ଆପଣ
ଘର ତିଆରି କଲେ
କଲେ,
ଏଠି ସରକାରରେ,
ଓଭରନାଇଟ୍
ଆପଣ ହିସାବ
ସେ ସେଠି ସରକାରରେ।
ହେଇଯାଏନି।
ଶ୍ରୀଯୁକ୍ତ ସାହୁ,
ଦେଇପାରିଲେନି।
ନାଇଁ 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 ନାଇଁ, ଆପଣ
ଆପଣ 3 ବର୍ଷର ହିସାବ ମାଗୁଛନ୍ତି।
ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ,
ଓଭରନାଇଟ୍ ଡେଭଲପମେଣ୍ଟ କଥା କହିପାରିବେନି।
ନାଇଁ ନାଇଁ, ଓଭରନାଇଟ୍ ଡେଭଲପମେଣ୍ଟ
ଶ୍ରୀଯୁକ୍ତ ସାହୁ, ପ୍ରକୃତରେ ବିକାଶ କିଏ କରୁଛି,
ଆପଣ ଓଭରନାଇଟ୍
ଆପଣ କେତେ ଦିନ
କାହାର
3 ବର୍ଷରେ
ପାଇଥିଲେ
କଥା ରହିବ?
ଆପଣ
ଲୋକ ଯାହାକୁ
ଡେଭଲପମେଣ୍ଟ କରିଛନ୍ତି?
ଯୋଉଠି ବିଜେପି ସେଇଠି ବିକାଶ।
ରାୟ ଦେବେ ସିଏ ରହିବ ନା ପ୍ରକୃତରେ କିଏ ବିକାଶ କରୁଛି?
ନାଇଁ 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 ନାଇଁ,
ମାନେ କ'ଣ
ଶ୍ରୀଯୁକ୍ତ ସାହୁ,
ଯୋଉଠି ବିକାଶ ସେଇଠି ବିଜେପି, ଯୋଉଠି ବିକାଶ ସେଇଠି ବିଜେପି।
ବନ୍ଦ ହେଲେ କହିବେ ନା କହିବେ
ଓକେ, ଶ୍ରୀଯୁକ୍ତ ସାହୁ,
ଏଇଭଳିଆ
ହଁ, ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ,
ନାରା ଆମେ ସାଇନିଂ ଇଣ୍ଡିଆ, ଏଇଭଳିଆ ନାରା ଆମେ ସାଇନିଂ ଇଣ୍ଡିଆ
ୟେସ୍, ଯୋଉଠି ବିଜେପି ସେଇଠି ବିକାଶ।
କ'ଣ ହେଲା?
ଶୁଣିଥିଲୁ, କଣ ହେଲା?
ବିଲକୁଲ ଠିକ କହିଛନ୍ତି, ବିଲକୁଲ ଠିକ କହିଛନ୍ତି
ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ, ପ୍ରକୃତରେ ଲୋକଟି କେମିତି କ୍ଲିୟର ହବ କାହା ପାଖରେ ବିକାଶ ପହଞ୍ଚିଛି ଏବଂ ଲୋକ କେମିତି ଜାଣିବ ଯେ ମୋ ପାଖକୁ କେତେ ଆସିଲା, ମୋ ପଇସା କିଭଳି ଆସିଲା?
ମତେ
ଏ କଥା ଆପଣ ସରକାରରେ ଏଠି ଅଛନ୍ତି, ସେମାନେ ସେଠି ଅଛନ୍ତି, ଲୋକ କେମିତି କ୍ଲିୟର ହବ? ନା ଲୋକେ ଜାଣିବେ ଯେ ରାଜନୈତିକ ଦଳର ନେତାମାନେ ଆମକୁ ଭୁଆଁ ବୁଲାଉଛନ୍ତି?
ଏଇ ଯୋଉ କଥା କହିଲେ ଯେ ପ୍ରଧାନମନ୍ତ୍ରୀ ଆଉ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଲେ, ଏବେ ଯୋଉ ପୂର୍ବତନ Reserve Bank Governor General Raghuram Rajan, ସେ ଏବେ ବିସ୍ତୃତ ଭାବରେ ବହି ଲେଖିଛନ୍ତି, କହି ଚାଲିଛନ୍ତି ଇଏ କ'ଣ କ'ଣ କରିଛନ୍ତି କେଳେଙ୍କାରୀ, ଡିମନିଟାଇଜେସନ ହଉ କି ଆପଣଙ୍କର ଆଉ ଯାହା ଯାହା ସବୁ ତାଙ୍କର
Raghuram Rajan,
ଆଜ୍ଞା।
ନା
ହେଇଛି ସବୁ।
ନିଜ ଅପାରଗତାକୁ ଲୁଚେଇବା ପାଇଁ କି,
ଆମେ ବୁଝିବୁ କି ଯେ ଆପଣ କେଳେଙ୍କାରୀ କଥା?
ଟିକେ
ନାଇଁ ନାଇଁ, ନିଜ ଅପାରଗତାକୁ ଲୁଚେଇବା ପାଇଁ ଆପଣ 17 ବର୍ଷ ଶାସନ କରି ସାରିଲା ପରେ ତାପରେ ଆପଣ କହିବେ ଯେ
ଏଇଟା ଅବିନାଶ ମୋ ପାଳିରେ ନା ମୋ ଟର୍ମ।
ନାଇଁ, ଶ୍ରୀଯୁକ୍ତ ସାହୁ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ
ନରେନ୍ଦ୍ର ମୋଦି କିଛି କଲେନି, ମାନେ ଏଇଟା ହିଁ ହାସ୍ୟାସ୍ପଦ କଥା।
ନା,
ଯେ ଆପଣଙ୍କ
ନାଇଁ,
ଆମର ବିଜେପି କଥା ବି
ନା ନା, ନିଜ
ଅପାରଗତା ଏଠି ଅଧିକ ହେଇଯାଉଛି କି?
ମ୍ୟାଡାମ ମାନିବେ।
ଦୋଷଠୁ ଡାଇଭର୍ଟ ଦୟାକରି କରନ୍ତୁନି। ନିଜେ ତ ମାନନ୍ତୁ ଆପଣ
ନାଇଁ ନାଇଁ,
ଶ୍ରୀଯୁକ୍ତ ସାହୁ,
ଲୋକଙ୍କ ପାଖରେ କିଛି ମୌଳିକ ସୁବିଧା ଯୋଗେଇ ପାରୁନାହାନ୍ତି।
ମୋର ଗୋଟେ ପ୍ରକୃତି ହେଲା, ଅନ୍ୟ ଯେତେବେଳେ କହୁଛି ମୁଁ ଅତ୍ୟନ୍ତ
ଓକେ,
ନାଇଁ ନା, ଆପଣଙ୍କର
ସମ୍ମାନ।
ଠିକ ଅଛି।
ବିଲକୁଲ ବଢିଆ ପ୍ରକୃତି ଆଜ୍ଞା। ଆପଣଙ୍କ ପ୍ରକୃତି ବିଷୟରେ ମୁଁ ଟିକେ କହିଦିଏ।
ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ,
ହଁ,
ନାଇଁ ନାଇଁ ନାଇଁ, ଆପଣ ତାଙ୍କ ପ୍ରକୃତି ବି ଜାଣିଥାନ୍ତୁ। ଏମାନେ ଶାଳୀନତାର କଥା ଆଜି ଉଠେଇଥିଲେ। ଇଏ ହଉଛନ୍ତି ସେଇ ବ୍ୟକ୍ତିତ୍ୱ ଯିଏ ମୋତିଲାଲ ଗୌଡ ଭଳିଆ ଗୋଟେ କ୍ରିମିନାଲ ସହିତ ବସିକିରି ମଦ ପିଉଛନ୍ତି। ଇଏ ହେଲା ତାଙ୍କ ଶାଳୀନତାର କଥା।
ଆଚ୍ଛା,
ଆଜି କହୁଥିଲେ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଅଶାଳୀନ।
ଅରୁଣ ସାହୁ,
ଇଏ ହଉଛନ୍ତି, ନାଇଁ ନାଇଁ, ଇଏ ହଉଛନ୍ତି ସେଇ ବ୍ୟକ୍ତିତ୍ୱ
ଆପଣ ମତେ ଶୁଣିବେ ନା
ନା ଆମେ
ଯିଏ ତାଙ୍କୁ
ନାହିଁ?
ରାଜନୀତିରେ ବ୍ୟକ୍ତିଗତ ସ୍ତରକୁ ବେଶୀ ଯାଉଛନ୍ତି କି?
ନାଇଁ ନାଇଁ, ବ୍ୟକ୍ତିଗତ ସ୍ତର କଣ? ନା ନା, ବ୍ୟକ୍ତିଗତ ସ୍ତର କଣ?
ବେଶୀ ଯାଉଛନ୍ତି କି ମ୍ୟାଡାମ?
ଆପଣ ଏମାନେ ଆଜି ମନ୍ତବ୍ୟ ଦେଇକି କହିଛନ୍ତି ନା ନାଇଁ?
ଯୋଉ ପୋଡା ଟ୍ରାନ୍ସଫର୍ମର କଥା ଉଠୁଛି,
ଏମାନେ ଆଜି ପ୍ରେସ କନଫରେନ୍ସ ପାଳି କରିକି ଜଣଙ୍କ ପରେ ଜଣେ ଯେମିତି ତାଙ୍କ ଭିତରେ କମ୍ପିଟିସନ କରିକି ନବୀନ ବାବୁଙ୍କୁ ଇମ୍ପ୍ରେସ କରିବା ପାଇଁ କି ଅମିତ ଶାହଙ୍କୁ ଗାଳି ଦେଲେ। ଅମିତ ଶାହଙ୍କୁ ଗାଳି ଦେଲେ।
ତାହେଲେ କହୁଛନ୍ତି ଆପଣ ସେମାନେ ରଖିବେନି
ତାଙ୍କ ଶାଳୀନତାର ଛବି ଏଇଠି। ତାଙ୍କ ଶାଳୀନତାର ଛବି ହେଲା ଯିଏ ତାଙ୍କୁ ରାଜନୈତିକ କ୍ଷେତ୍ରରେ ସୃଷ୍ଟି କରିଥିଲେ ପ୍ୟାରୀମୋହନ ମହାପାତ୍ର, ସିଏ ମଲା ବେଳକୁ ବି ଏମାନେ ଦେଖିବା ପାଇଁ ଗଲେନି।
ସେମାନଙ୍କୁ?
ସେଟା ଶାଳୀନତା ନା ଅଶାଳୀନତା କୁହନ୍ତୁ ଆଜ୍ଞା?
ଆପଣଙ୍କୁ ସେମାନେ କହୁଛନ୍ତି ରାମ ରହିମର କଥା ମଧ୍ୟ କହୁଛନ୍ତି।
ଶାଳୀନତା ହଉଛି ସିଏ ଅମିତ ଶାହ ଆଜି
ଆଉ ସିଏ
ନାଇଁ ମ୍ୟାଡାମ।
ବୈଠକରେ ଓଡ଼ିଆରେ ଭାଷଣ ଦେଇପାରିଲେନି ବୋଲି
ତାଙ୍କର କହନ୍ତୁ
ଓକେ, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ,
ଓଡ଼ିଶାବାସୀଙ୍କଠୁ କ୍ଷମା ମାଗିଲେ। ଯୋଉ ଲୋକ ଓଡ଼ିଶାରେ ଜନ୍ମ ହେଇନି, ତା ବାପା ମା ଓଡ଼ିଆ ନୁହନ୍ତି, ସେ ଓଡ଼ିଆ ସ୍କୁଲରେ ପାଠ ପଢିନି, ସିଏ ତାର ଓଡ଼ିଆ ଟିଚର ନାହାନ୍ତି, ସେଇ ଲୋକ ଓଡ଼ିଆ କହିପାରିଲାନି
ମ୍ୟାଡାମ, ଶ୍ରୀଯୁକ୍ତ ସାହୁ, ଟିକେ କହିବାକୁ ଦିଅନ୍ତୁ। ଶ୍ରୀଯୁକ୍ତ ସାହୁ, କ୍ଲାରିଫିକେସନ। ଶ୍ରୀଯୁକ୍ତ ସାହୁ,
ଯେ
ବୋଲି କ୍ଷମା ମାଗିଲା।
ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ, ଯେତେବେଳେ
ଆଉ 17 ବର୍ଷ ହବ ଓଡ଼ିଆଙ୍କର ଭୋଟ ନେଇକି ଓଡ଼ିଶାଙ୍କୁ ଲୁଟିକିରି ଏଡେ କୃତଘ୍ନ ଏମାନେ, ଆଜି ଯାଇକି ଓଡ଼ିଆ କହିପାରିଲେନି, ଶାଳୀନତାର ଶିକ୍ଷା ଆମକୁ ଦଉଛନ୍ତି।
ଶ୍ରୀଯୁକ୍ତ ସାହୁ, ବିକାଶକୁ ଯେତେବେଳେ ବିତର୍କ ନେଇକି ବିତର୍କ ହଉଛି, ତ ଲୋକ ଏଠି ପ୍ରକୃତରେ କାହାକୁ
ରଘୁରାମ
ବିକାଶ ଏମାନେ କରିପାରିନାହାନ୍ତି।
ଲୋକ ବିଭ୍ରାନ୍ତି ହଉଛି କି?
ଶୁଣନ୍ତୁ, ଇଏ ଅବିନାଶ ବାବୁ, ରଘୁରାମ ରାଜନ ପ୍ରତ୍ୟେକ ଦିନ ସେ ବକ୍ତବ୍ୟ ରଖୁଛନ୍ତି।
ଆଜ୍ଞା, ଆପଣ ବକ୍ତବ୍ୟ ରଖନ୍ତୁ, ଆପଣ ରଘୁରାମ ରାଜନଙ୍କ କାନ୍ଧରେ ଗୁଳି ଦୟାକରି
ନୁହନ୍ତି
ନା, ଲୋକଙ୍କ ପାଖରେ ଗୋଟେ ବଡ ମୁଦ୍ଦା ରହିଯାଉଛି କି ଯେତେବେଳେ ବିକାଶର କଥା ଉଠୁଛି?
ଫୁଟାନ୍ତୁନି। ନାଇଁ ନାଇଁ, ଇଏ ନାଇଁ ନାଇଁ, ଅବିନାଶ ବାବୁ, ଏମାନେ ରେଟୋରିକ୍ସ କରନ୍ତି, ଏମାନେ ବିଜଲି, ସଡ଼କ, ପାନି, ଗରିବ ଲୋକର ଚିନ୍ତା କରନ୍ତି ନାହିଁ।
ଇଏ କଣ ଗୋଟିଏ ଶୋ ଚାଲିବ
ଇଏ ରଘୁରାମ ରାଜନର ପାଠ କାହାକୁ ପଢାଉଛନ୍ତି?
ନାଇଁ, ସାର୍, କୁହନ୍ତୁ।
ଅବିନାଶ?
ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ
କାହାକୁ ରଘୁରାମ ରାଜନର ପାଠ ପଢାଉଛନ୍ତି
ନାଇଁ, ଆପଣ ଶୁଣନ୍ତୁ, ଟିକେ ଶୁଣିବାର ଧୈର୍ଯ୍ୟ, ଯୋଉମାନଙ୍କର ଗ୍ରହଣ କରିବାର।
ସାହୁ, ଶ୍ରୀଯୁକ୍ତ ସାହୁ, ଲାଷ୍ଟ କମେଣ୍ଟ, ମୋ ସମୟ ପାଖରେ ବହୁତ ସମୟ କମ ଅଛି।
ଏ ତ ନାନା ପଟେଲ ଯେ ଆମର ମହାରାଷ୍ଟ୍ର ବିଜେପି ଏମପି, ସେ କହିଲେ Prime Minister does
ଆପଣ? Raghuram Rajan, ଗୋବେଲ୍ସ, ଏଇ ବଡ ବଡ ଥିଓରି
ନାଇଁ, ସେମାନେ ଆପଣ ବହୁତ କଥା
not like to
ରଖନ୍ତୁ,
ଛାଡିଛନ୍ତି କି ସେମାନଙ୍କ
take questions,
ଆପଣଙ୍କର ଆକାଡେମିକ ଚର୍ଚ୍ଚା ପାଇଁ ରଖନ୍ତୁ।
ନିକଟରେ? ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସାହୁ,
ଓଡ଼ିଶାବାସୀ ଯଦି ଆଜି
ମାନେ
ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ମ୍ୟାଡାମ ଟିକେ,
ପାଣି ପାଇପାରି ନାହାନ୍ତି, ବିଜୁଳି ପାଇପାରି ନାହାନ୍ତି, ଶିକ୍ଷା ପାଇପାରୁନାହାନ୍ତି,
does not like to take questions ତାଙ୍କ ଏମପି କହିଲେ।
madam.
ତେଣୁ ଏମାନେ କୋଶ୍ଚିନ୍ ଶୁଣିବାର ଧୈର୍ଯ୍ୟ ନାହିଁ, ଏମାନଙ୍କ ସହିତ କଣ କଥାବାର୍ତ୍ତା କରିବ?
ନାଇଁ, ଏଇଥିପାଇଁ ସେମାନେ କହୁଛନ୍ତି ଆପଣ ଗୁଡେ କଥା ଛାଡି ଯାଇଛନ୍ତି କି ସେମାନଙ୍କ ପାଇଁ?
କଥା ଶୁଣନ୍ତୁ, କଥା ହଉଛି ଯୁକ୍ତି ତୁମେ ରଖ, ଲୋକ ଶୁଣନ୍ତୁ, ଆମେ ରଖିବୁ, ଲୋକ ଶୁଣନ୍ତୁ, ଲୋକଙ୍କ ଉପରେ ବିଚାର କରିବାକୁ ଛାଡ଼ିଦବା, ତାପରେ ଦେଖିବା।
ଓକେ
ଏତେ ଅଧୈର୍ଯ୍ୟ, ଅସହିଷ୍ଣୁତା ତାଙ୍କର ହଉଛି ରକ୍ତରେ ବର୍ତ୍ତମାନ ଅଛି।
ଓକେ, 30 ସେକେଣ୍ଡ ଅଛି ମୋ ପାଖରେ, କୁହନ୍ତୁ ଗୋଟେ ବାକ୍ୟ।
ହଁ, ଅସହିଷ୍ଣୁତା ତାଙ୍କ ରକ୍ତରେ ଅଛି। ଭୋକର ଭୂଗୋଳ ଓଡ଼ିଶା ଥିଲା,
ଭାଷଣବାଜି
ଆଜି ବିକାଶର ଭୂଖଣ୍ଡ ପାଲଟିଛି।
ଆଜ୍ଞା, ଇଏ ହେଲା ରେଟୋରିକ୍ସ, ତାକୁ କୁହାଯାଏ ରେଟୋରିକ୍ସ।
ଆମେ ପଚାରୁଛୁ,
ଆସିବି, ମ୍ୟାଡାମ, ଆସିବି, ମ୍ୟାଡାମ, ଆସିବି।
ଓଡ଼ିଶାରେ ଯଦି ନାଇଁ ନାଇଁ, ମତେ କୁହନ୍ତୁ, ଓଡ଼ିଶାରେ ଯଦି ଲୋକ ପିଇବା ପାଣି ପାଉନାହାନ୍ତି, ଆପଣ ଭାଷଣ କଣ ଦଉଛନ୍ତି?
ଏଇଟା ଭୋକର
ମତେ ଆପଣଙ୍କୁ ଲାଜ ଲାଗୁନି ଆପଣ ଭାଷଣ ଦଉଛନ୍ତି?
କାଲି ସକାଳୁ
ଏଠି ଓଡ଼ିଶାବାସୀ ପିଇବା ପାଣି ପାଇଲେନି।
ମ୍ୟାଡାମ, ଏ କଥା ଓଡ଼ିଶାବାସୀ କହୁଛନ୍ତି କି?
ନାଇଁ, ବିଲକୁଲ କହୁଛନ୍ତି,
ପ୍ରକୃତରେ ଯୋଉ ଓଡ଼ିଶାବାସୀ କହୁଛନ୍ତି କି?
ନାଇଁ, ସାଧାରଣ ଶାଳୀନତା ନାହିଁ, କଣ ଆସିବ ବିତର୍କକୁ?
ବିଲକୁଲ କହୁଛନ୍ତି। ଜିଲ୍ଲା ପରିଷଦ ନିର୍ବାଚନରେ କହିଛନ୍ତି, ଆଉ ଆଗାମୀ 2019ରେ ବି କହିବେ,
ଓକେ,
ଯୋଉମାନଙ୍କ ପାଖରେ ସାଧାରଣ ଶାଳୀନତା ନାହିଁ, ସେଠି ଯୁକ୍ତି କଣ କରିବ?
ଦେଖିବେ ଆପଣ। ଏଇ ଶାଳୀନତାର ପାଠ ଆପଣ ଆମକୁ
ନାଇଁ, ଆମେ
ସେ ତମେ
ପଢେଇବେ,
ବ୍ୟକ୍ତିଗତ ସ୍ତରକୁ ଯାଉଛନ୍ତି କି?
ଆଉ
ଆପଣ ଆମକୁ ପଢେଇବେ ଶାଳୀନତାର
ବେଶୀ ରାଜନୀତି ବେଶୀ
ତମ ଶୁଣ,
ପାଠ।
ବ୍ୟକ୍ତିଗତ ସ୍ତରକୁ ଯାଉଛି କି ଶ୍ରୀଯୁକ୍ତ ମାଝୀ?
ତୁମର ଯେତେବେଳେ ଟର୍ନ ପଡ଼ିଲା ତମେ କହିଲ, ଆମେ
ଓକେ,
ଆଜ୍ଞା, ଟର୍ନ
ଶୁଣିଲୁ,
କ୍ଷମା ଚାହିଁବି, କ୍ଷମା
ଦୟାକରି
ଆମେ କହିଲୁ ତମେ ଶୁଣ।
ଚାହିଁବି, କ୍ଷମା ଚାହିଁବି, ସମସ୍ତଙ୍କୁ କ୍ଷମା ଚାହିଁବି।
ଆପଣ ନାଇଁ, because you are diverting the discussion, ସେଇଥିପାଇଁ କୁହାହେଲା।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ସାହୁ, ମ୍ୟାଡାମ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଶ୍ରୀଯୁକ୍ତ ମାଝୀ।
ଆପଣ କଣ ଆମକୁ ଡିକ୍ଟେଟ୍ କରିବେ ଆମେ ଡାଇଭର୍ଟ କରୁଛୁ ବୋଲି?
ବିକାଶକୁ ନେଇ ଯେତେବେଳେ ବିତର୍କ ହେଉଛି, ନେତାମାନେ ବ୍ୟକ୍ତିଗତ ସ୍ତରକୁ ଯାଉଛନ୍ତି ଏବଂ କଥା ହେଉଛି ଯେ ପ୍ରକୃତରେ କିଏ ବିକାଶ କରିଛି 17 ବର୍ଷ ଭିତରେ।
ନାଇଁ ଅବିନାଶ, ବ୍ୟକ୍ତିଗତ ସ୍ତର କଥା ଆମକୁ କୁହନି, ଯୋଉମାନେ ଯାଉଛନ୍ତି ତାଙ୍କୁ କୁହ।
ବିଜୁ ଜନତା ଦଳ ଯଦି ପ୍ରକୃତରେ ବିକାଶ କରିଛି, ଲୋକ ତା ସପକ୍ଷରେ ରହିବ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଯୋଉ ନାରା ଏବଂ ଯୋଉ ମୁଦ୍ଦା ନେଇ ଆସୁଛି, ଯଦି ପ୍ରକୃତରେ ସେ ଲୋକଙ୍କ ହକର ଲଢେଇ ଲଢୁଥାଏ ଏବଂ ବିକାଶର କଥା କହୁଥାଏ, ସେ ଆସିବ ମଧ୍ୟ ସରକାରକୁ। ଏବଂ କଂଗ୍ରେସ ଯୋଉ କଥା କହୁଛି ଯେ 2 ବର୍ଷର ସମୟ ଅଛି, ଏ 2 ବର୍ଷ ଭିତରେ ଯଦି କଂଗ୍ରେସ ସଂଗଠିତ ହେଉଛି ଏବଂ ପୂର୍ବରୁ ସରକାରରେ ଥିଲା ଏବଂ ସେ ସରକାର ଯଦି ଲୋକଙ୍କ ପାଖରେ କାମ କରିଛି ଏବଂ ସେମାନେ ମଧ୍ୟ ଲୋକଙ୍କ ବିକାଶ ଚାହିଁଛନ୍ତି, ତାହେଲେ ସେଇମାନେ ଆସିବେ ସରକାରକୁ ଏବଂ ସେଇମାନେ ଗାଦିରେ ବସିବେ, ଚୌକିରେ ବସିବେ। ତ କଥା ହଉଛି ଜନତା ଜନାର୍ଦ୍ଦନ ପାଖରେ ଅଛି, ତା କୋର୍ଟରେ ବଲ୍ ଅଛି, ସେ ଯାହାକୁ ଚାହିଁବ ସେ ବସିବ ଗାଦିରେ ଏବଂ ସିଏ ହଟିବ, ବିରୋଧୀ ଦଳ ଆସନକୁ ଆସିବ କିମ୍ବା ଦ୍ୱିତୀୟ, ତୃତୀୟ କିମ୍ବା ପ୍ରଥମରେ କିଏ ରହିବ। ବହୁତ ବହୁତ ଧନ୍ୟବାଦ। ସମୟ ଦୃଷ୍ଟିରୁ କ୍ଷମା ଚାହିଁବି, କାହିଁକି ନା ବଡ଼ ପ୍ରସଙ୍ଗ ଥିଲା, ବଡ଼ ପ୍ରସଙ୍ଗକୁ ନେଇ ବିତର୍କ ଥିଲା, କିନ୍ତୁ ସମୟ ଅଭାବ ଏବଂ ନେତାମାନଙ୍କ ଭିତରେ ବ୍ୟକ୍ତିଗତ ଆରୋପ ଥିଲା। ବହୁତ ବହୁତ ଧନ୍ୟବାଦ, ସମୟ ଦୃଷ୍ଟିରୁ କ୍ଷମା ଚାହିଁବି। ନମସ୍କାର।